ସୌନ୍ଦର୍ଯ୍ୟ ଭରା ରାଜଗାଙ୍ଗପୁର ବ୍ଲକ ମାଲିଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହିଳାଙ୍କର ଆତ୍ମନିର୍ଭରଶୀଳତା, ସ୍ୱାସ୍ଥ୍ୟ, ନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ କୁଶଳୀ କାରିଗର ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ, ସଂଗଠନ ଓ ବିଭିନ୍ନ ସମସ୍ୟାକୁ ନେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇ ପ୍ରତିକାର ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ତଥା ସରକାରଙ୍କ ଯୋଜନା ଦ୍ୱାରା ମହିଳା ସମାଜର ବିକାଶ ସମ୍ଭବ ବୋଲି ମୁଖ୍ୟ ଅତିଥି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ପ୍ରକାଶ କରିଥିଲେ। ମହିଳା ସମାଜ ଆଜି ଜାଗୃତ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥିବାରୁ କାମ ପାଇଁ ଜିଲ୍ଲା ବାହାରକୁ ଯିବାର ଆବଶ୍ୟକତା ନାହିଁ ବୋଲି ସମସ୍ତ ଅତିଥି ଏକମତରେ ପ୍ରକାଶ କରିଥିଲେ। ଆଜି ମହିଳା ସମାଜ ବିଭିନ୍ନ ସଂଗଠନ, SHG group, ମହିଳା ସଶକ୍ତିକରଣ ଅନ୍ତର୍ଭୁକ୍ତ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ବିଧାୟକ ପ୍ରତିନିଧି ଅରୁଣ ସାମଲ ସମସ୍ତ ମହିଳାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୌଣସି କାମ ସମାଜରେ ଛୋଟ ନୁହେଁ, ଛୋଟରୁ ବଡ଼ ଲକ୍ଷ୍ୟ ରଖିବାକୁ ସେ ମହିଳା ସମାଜକୁ ପରାମର୍ଶ ପ୍ରଦାନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମାଲିଡି ପଞ୍ଚାୟତ ଛକଠାରୁ ସମସ୍ତ ଅତିଥିଙ୍କୁ ପାରମ୍ପରିକ ସାଂସ୍କୃତିକ ନାଚଗୀତ ଦ୍ୱାରା ସମସ୍ତ ଅତିଥିଙ୍କୁ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ସବିନା ମିନ୍, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତି କୁଜୁର, ବିଜେଡି ଜିଲ୍ଲା ମହିଳା ଉପସଭାପତି ପ୍ରିୟଦର୍ଶିନୀ ଭୋଇ, ମାଲିଡି ସରପଞ୍ଚ ସିମି ଟୋପୋ, ସମିତି ସଭ୍ୟା ରଶ୍ମିତା କୁଜୁର, ବ୍ଲକ BM Manoj Kumar Dalei, MBK Punam Kispotta, bank ମିତ୍ର ରେଶମା ଟୋପୋ ଉପସ୍ଥିତିରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶାନ୍ତି କିସ୍ପାଙ୍କ ଦ୍ୱାରା ସଞ୍ଚାଳନ କରାଯାଇଥିଲା। ଶେଷରେ ଆଦିବାସୀ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇ ସଭା ସମାପନ କରିଥିଲେ।
मोके एखान भी याद है, राजीव गांधी हमार भारत के प्रधानमंत्री रहे। मगर सोच हला कि अगर हमारे दिल्ली से 100 रुपये भेजा थी मालिडी गांव के उन्नति लगी, तो पहुंचते पहुंचते 100 रुपया तो 20 रुपया हो जाते हैं, 80 रुपया डहार में खत्म हो जाते हैं। के सोच है चाहिए कि हमारे परिवार के संगे संगे हमारे पड़ोसी के परिवार, हमारे गांव के उन्नति लगी अगर कुछ सरकार तरफ से मदद मिला है तो हमारे कैसे कार्यकारी करा।
ସଭାକୁ ବହୁତ ବହୁତ ସ୍ୱାଗତ। ଆମ ଲଲ୍ଟୁ ଭାଇ, ତାଙ୍କୁ ବି ଆମ ସଭାକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆନ୍ତର୍ଜାତିକ ମହିଳା ଦିବସର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ମାଲିଡିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।